କୁଚିଣ୍ଡା ବିଜୁ ଜନତା ଦଳ ପକ୍ଷରୁ ମାନ୍ୟବର କୁଚିଣ୍ଡା ବିଧାୟକ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ନାୟକଙ୍କ ପ୍ରେରଣାରେ ଜୀବନବିନ୍ଦୁ କାର୍ଯ୍ୟକ୍ରମର ଦ୍ୱାଦଶ ଦିନରେ ରକ୍ତ ସଂଗ୍ରହ କାର୍ଯ୍ୟକ୍ରମ କୁଚିଣ୍ଡା ଉପଖଣ୍ଡ ଡାକ୍ତରଖାନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ 5 ୟୁନିଟ୍ ରକ୍ତ ସଂଗ୍ରହ ହୋଇଅଛି। ସେହିପରି ବିଧାୟକଙ୍କ ଉପସ୍ଥିତିରେ ବିଜୁ ଜନତା ଦଳର କର୍ମୀମାନଙ୍କ ପକ୍ଷରୁ କୁସୁମୀ ଗ୍ରାମ ପଞ୍ଚାୟତରୁ 3180 ଟଙ୍କା, କୁନ୍ତରା ଗ୍ରାମ ପଞ୍ଚାୟତରୁ 4680 ଟଙ୍କା କୁଚିଣ୍ଡା ସହ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ହେମେନ୍ଦ୍ର ଭୋଇଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ପ୍ରଦାନ କରାଯାଇଛି। ଏହି ଅର୍ଥରାଶି ପର୍ଯ୍ୟାୟକ୍ରମେ 3,82,093 ଟଙ୍କା ପ୍ରଦାନ କରିଥିବାର ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ କୁଚିଣ୍ଡା ନଗର ସଭାପତି ସଞ୍ଜୟ କୁମାର ବେହେରା, ବ୍ଲକ ସଭାପତି ଅମୂଲ୍ୟ କୁମାର ମିଶ୍ର, ସକ୍ରିୟ କର୍ମୀ ଅଜିତ କୁମାର ମହାପାତ୍ର, ପ୍ରଶାନ୍ତ ସାହୁ ଓ ଅନ୍ୟାନ୍ୟ କର୍ମୀମାନେ ଉପସ୍ଥିତ ଥିଲେ।
ହଁ, ଏଇଟା ତ ଆମର କାର୍ଯ୍ୟକ୍ରମ ଚାଲିଛେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ଆହ୍ୱାନ କରିଛନ୍ ଯେ କାହାକେ ବ୍ଲଡ଼ର ଅଭାବ ନି ହଉ, ସେଥିଲାଗି ଏଇଟା ଗୋଟେ ଆମେ କିଛି ଦିନ ଅନ୍ତରରେ ଏଇଟା ନିରନ୍ତର ଭାବରେ ଚାଲିଛେ। ଆସନ୍ତା ଦିନରେ ବି ଚାଲବା। ଆମେ ଷ୍ଟୋରର କାପାସିଟି ଦେଖିକିରି କେତେ ଷ୍ଟୋରରେ ଅଛେ ତାକେ ଦେଖିକିରି ମୁଜି ମୁଜିରେ ଆମେ ବ୍ଲଡ଼ ଦଉଛୁ। ସ୍ୱେଚ୍ଛାସେବୀ ମାନେ ସ୍ୱେଚ୍ଛାକୃତ ଭାବରେ ଆସିକିରି ବିଜୁ ଜନତା ଦଳର ହଉ କିମ୍ବା ବିଜୁ ଜନତା ଦଳର ଶୁଭେଚ୍ଛୁମାନେ, ସେମାନେ ଆସିକିରି ସ୍ୱତଃପ୍ରବୃତ୍ତ ଭାବରେ ବ୍ଲଡ଼ ଦଉଛନ୍। ତାଙ୍କୁ ମଧ୍ୟ ଦଳ ତରଫରୁ ବିଧାୟକ ହିସାବରେ ନିଶ୍ଚିତ ଭାବରେ ମୋର କୃତଜ୍ଞତା ଜଣାଉଛେ ଯେ ସ୍ୱେଚ୍ଛାକୃତ ଭାବରେ ଆସିକିରି ସେମାନେ ରକ୍ତ ଦଉଛନ୍ ଏବଂ ଅନ୍ୟ ଜଣଙ୍କର ଜୀବନ ବଞ୍ଚଉଛନ୍।
ଏହି କାର୍ଯ୍ୟକ୍ରମର 12ମ ଦିବସରେ ଆମର ବିଜୁ ଜନତା ଦଳର କର୍ମୀମାନେ ସ୍ୱତଃପ୍ରବୃତ୍ତ ଭାବରେ ରକ୍ତଦାନ କରୁଛନ୍ତି ତଥା ଆମର ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ସଂଗ୍ରହ କରି କିଛି ଅନୁଦାନ ତାଙ୍କର ରିଲିଫ ଫଣ୍ଡକୁ ଦାନ କରୁଛନ୍ତି। ଏହାଦ୍ୱାରା ଏହି ଅଞ୍ଚଳର ଲୋକମାନଙ୍କର ଉପକାର ହେବ ଏବଂ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ତାଙ୍କୁ ସାହାଯ୍ୟ ହେବ।
ନା ଅଜିତ କୁମାର ମହାପାତ୍ର, ମୁଁ ବିଜୁ ଜନତା ଦଳର ସକ୍ରିୟ କର୍ମୀ।
ସାର୍, ଆମେ ଦେଖୁଥିଲୁ ଆଜି ଆପଣ ବିଜୁ ଜନତା ଦଳ ପକ୍ଷରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରୁଛନ୍ତି, ତ ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା କରୋନାର ଲକଡାଉନରେ ଯେନ୍ ଲୋକମାନଙ୍କର ରକ୍ତର ଅଭାବ ଅଛି, ଯେନ୍ମାନେ କି ଆସିକି ରକ୍ତ ଇନେ ଦେଇନି ପାରବା, ରକ୍ତର ଅଭାବ ଅଛି। ଆମର ମୁଖ୍ୟମନ୍ତ୍ରୀ ଯେତେବେଳେ କହିଲେ ଯେ ପ୍ରତି ବ୍ଲଡ଼ ବ୍ୟାଙ୍କରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରାଯାଅ, ହେଲେ ଆମର ବିଧାୟକ ତାଙ୍କର ପ୍ରେରଣାରେ ଆମର କୁଚିଣ୍ଡାରେ ଏଇଟା 12 ଦିନ ହେଲାନ ନିରନ୍ତର ଭାବରେ ଚାଲିଛେ ବ୍ଲଡ଼ କ୍ୟାମ୍ପ। ଆମେ ପ୍ରତିଦିନ 5 କି 10, 12 ଏଇ ପ୍ରକାର ୟୁନିଟ୍ ଆମେ ରକ୍ତ ସଂଗ୍ରହ କରୁଛୁ। ଆଉ ଯେତେ ରକ୍ତ ସଂଗ୍ରହ କଲେ ବ୍ଲଡ଼ ବ୍ୟାଙ୍କରେ ରକ୍ତ ରହିବାନି, ଆଉ ଏଇ ରକ୍ତ ରୋଗୀମାନଙ୍କର କାମରେ ଆସୁଛେ। ଆଉ ଆମର ଆଉ ଗୋଟେ କଥା ବି, ଆମର ବିଧାୟକଙ୍କ ପ୍ରେରଣାରେ ଆମେ ଇ ଆମର ପ୍ରତି ପଞ୍ଚାୟତରୁ, ଯେନ୍ କୁଚିଣ୍ଡା ବ୍ଲକର 17 ପଞ୍ଚାୟତ, ଇଆଡ଼େ ଆମ ବାମରାର 21 ପଞ୍ଚାୟତ, 17 ପଞ୍ଚାୟତ, ଆଉ ଜମେନକାର 21 ପଞ୍ଚାୟତ, ଆଉ ଏନ୍ଏସିର 11 ମିଶିରି ପୁରା 66ଟା ପଞ୍ଚାୟତରୁ ଆମେ କିଛି କିଛି ଆମର କାର୍ଯ୍ୟକର୍ତ୍ତାମାନେ ସଂଗ୍ରହ କରିକିରି ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡକେ ବି ଦାନ କରୁଛନ୍, ଯେନ୍ଟାକି ଆମର ମୁଖ୍ୟମନ୍ତ୍ରୀ ମନ୍ତ୍ରୀକେ ତାଙ୍କ ହାତମୁଠାକେ ଗୋଟେ ଗୁଣ୍ଡୁଚି ମୂଷା ସଦୃଶ କିଛି ସହଯୋଗ କରୁଛୁ। ସେଥିଲାଗି କୁଚିଣ୍ଡାର ଆମ କାର୍ଯ୍ୟକର୍ତ୍ତା, ବିଜୁ ଜନତା କାର୍ଯ୍ୟକର୍ତ୍ତା ହିସାବରେ ଆମକୁ ବହୁତ ଗର୍ବ ଅନୁଭବ ଲାଗୁଛେ।
କୁଚିଣ୍ଡାରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।